ହ୍ୟାଲୋ, ନମସ୍କାର, ମୁଁ RJ Nivi and Chocolate Music Award ପାଇଁ ବହୁତ ସାରା ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଭରି ହେଇକି ରହିଛି। ଆଉ ସାଇଡ଼୍ରେ ଯାହାକୁ ଦେଖୁଛନ୍ତି ତାଙ୍କ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବି, ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଆପଣଙ୍କର ଫେଭରେଟ୍ ସିଙ୍ଗର ସଂଗ୍ରାମ ମହାନ୍ତି, ଯିଏକି ଅଲରେଡ଼ି ନୋମିନେଟ୍ ହେଇଛନ୍ତି Best Singer of the Year ପାଇଁ ଆଣ୍ଡ ତାଙ୍କର ପାଞ୍ଚଟା ଗୀତ ନୋମିନେସନ୍ରେ ଅଛି। ସୋ ସଂଗ୍ରାମ ଭାଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଫାର୍ଷ୍ଟ ଟାଇମ୍ 5ଟା ଗୀତ ମୋର ନମିନେସନରେ ଅଛି, ତ ମୁଁ ବହୁତ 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 ଏକ୍ସାଇଟେଡ଼। ଆଉ ମୁଁ ସିଓର ଯେ ତା ଭିତରୁ ନିହାତି ଭାବରେ ମୋର 5ଟା ଯାକ ଗୀତ ପାଉ ବୋଲି ମୁଁ ଭାବୁଛି। ତ ଯଦି ନ ପାଇଲା ବି ଯିଏ ଡିଜର୍ଭ କରୁଛି ସିଏ ତାକୁ ବି ମିଳିବା ଦରକାର ଆୱାର୍ଡ଼। ତ ମୁଁ ଖୁସି ହେବି ଯିଏ ବି ପାଇଲେ, ମୋ ସାଙ୍ଗମାନେ ତ କିଏ ପାଇଲେ।
ଆଚ୍ଛା, ତ ଆପଣଙ୍କର ବହୁତ ସାରା ଭିଉଅର ମାନେ ଆମକୁ ଦେଖୁଛନ୍ତି, ବହୁତ ଜଣ ଫ୍ୟାନ୍ସ ଦେଖୁଛନ୍ତି, ତ ସମସ୍ତଙ୍କୁ କହିଦିଅନ୍ତୁ ସେଦିନ ଆସିବା ପାଇଁ।
ତ ମୁଁ ଏକ୍ସାଇଟେଡ଼ ଅଛି, ଆପଣମାନେ ବି ନିହାତି ଥିବେ। 18 ତାରିଖ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ନିହାତି ଭାବରେ ଦେଖା ହେବ। ଆଉ କିଛି ଅଲଗା ସରପ୍ରାଇଜ୍ ବି ଅଛି ମୋର ଆପଣମାନଙ୍କ ପାଇଁ, ଖାସ୍ ମୁଁ ବନେଇଛି, ତ ସେଇଟା ଏଇଠି ରିଭିଲ୍ କରିବିନି, ସେଇଠି ସମସ୍ତେ ଜାଣିବେ।
ଜାଣିଯିବେ।
ତ ନିହାତି ଭାବରେ ସମସ୍ତେ ବହୁତ ବହୁତ ସଂଖ୍ୟାରେ ଆସିକି ଯୋଗ ଦେବେ, ସେଇ ପ୍ରୋଗ୍ରାମକୁ ନିହାତି ଭାବରେ ସକ୍ସେସ୍ କରେଇବେ, ଏଇଟା ମୋର ଆଶା ବିଶ୍ୱାସ।
ଆଣ୍ଡ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଗୋଟେ ମ୍ୟୁଜିକ୍ ଆୱାର୍ଡ଼ ଫଙ୍କସନ୍ ହେଉଛି, ସୋ ଏଇ ଯେଉଁ ପ୍ରୟାସଟା ଆପଣଙ୍କୁ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା। ରେଡ଼ିଓ ଚକୋଲେଟ୍ ବି ବହୁତ ବହୁତ କିଛି ନୂଆ କରିବାକୁ ସବୁବେଳେ ଚେଷ୍ଟା କରେ, ତ ଏଇଟା ବି ଗୋଟେ ନୂଆ। ମୁଁ ଚାହୁଁଛି, ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଇଟା ନିହାତି ଭାବରେ ସକ୍ସେସ୍ ହଉ। ଆୱାର୍ଡ଼ ଶୋଜ୍ ତ ବହୁତ ହେଉଛି, ବଟ୍ ଏଇଟା ଗୋଟେ କିଛି ଅଲଗା ହଉ ବୋଲି ମୋର ଆଶା।
Thank you so much.
Thank you, bye.